ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲି ଆପଣଙ୍କୁ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ କରିଦେବେ, ତା ସହିତ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୋର ସକାଳର ପୂଜା ଆରମ୍ଭ ହୋଇଯାଇଛି। ମୋର ସକାଳ ପୂଜା ସରିଛି। ଆଜି ହେଉଛି ଶନିବାର, ପ୍ରଥମାଷ୍ଟମୀ। ଆମ ଗେଲୁ ମାଠି ଦେଖନ୍ତୁ ଏଠି କ'ଣ କରୁଛି। ଗେଲୁ, କ'ଣ କରୁଛ ମା? ତ ପାଠ ପଢ଼ିବେନି କି? ଯେହେତୁ ଆଜି ଶନିବାର ଅଛି, ମୁଁ ଆଳୁ କାଟି ନେଇଛି। ଆଳୁ ମୋର ଏବେ କଟା ସରିଲା ସଙ୍ଗେ ସଙ୍ଗେ। ଗାଁ ବାଇଗଣ ଦେଖନ୍ତୁ, ବେଙ୍ଗଲୋରରେ ବି ଏଠି ଗାଁ ବାଇଗଣ ମିଳୁଛି। ହଳଦୀ ଟିକେ ଦେଇଦେଇକି ତେଲ ମୋର ଏବେ ଗରମ ହେଇ ଆସିଲାଣି। ଆଉ ତା ଦେହରେ ଟିକେ ଆଳୁ, ବାଇଗଣ, କଦଳୀ କାଟିକି ରଖିଥିଲି, ତାକୁ ଏଥିରେ ପକେଇଦେବା। ମୁଁ ଏଠି ପିଆଜ କାଟିକି ମସଲା ରେଡ଼ି କରିଦେଇଛି। ଲଙ୍କା ଆଉ ଅଦା, ରସୁଣ, ଜିରା, ସୋରିଷ। ପିଆଜ ଏବେ ହେଇ ଆସିଲାଣି, ତାର ମସଲା ରୋଷେଇ କରୁ କରୁ ଗ୍ୟାସ୍ ଅନ୍ କରିଦେଇ ଭାତ ବସେଇକି ଏବେ ଯାଉଛି। ଫ୍ଲିପକାର୍ଟ ବାଲା ଫୋନ୍ କଲେଣି। କ'ଣ ଏଟା? ଆଉ ମାନେ ଫାଇନାଲି ଆମ ଏବେ ଅର୍ଡ଼ର। ଗେଲୁମା ତାଙ୍କର ଏବେ ଦୌଡ଼ି ଦୌଡ଼ି କେରନ ଚାଲୁଛନ୍ତି, ଟିକେ ଦେଖିକି ଚାଲ। ଏବେ ପୁରା ଆଜି ମତେ ଲାଷ୍ଟ କାଟିବା ପାଇଁ ପଡ଼ିଲାଣି ମା। ତରକାରୀ ସେଠି ଗ୍ୟାସ୍ରେ ବସି ଦେଖିନା, ଗ୍ୟାସ୍ ତରକାରୀ ପାଇଁ ମସଲା ପଡ଼ୁଛି। ଏଇଟା ଏଟା କିଛି ବି ହାତ ମାରିବନି ହେଲା। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାକୁ ଏକ୍ସଚେଞ୍ଜ କରତେ ପଡ଼ିବ। ଫାଇନାଲି ଆମ ମୋବାଇଲ ଷ୍ଟାଣ୍ଡ ଆସିଗଲା। ଟିକେ ଗୋଟେ ଗରମ ମସଲା ପକେଇଦେବା ଏଥିରେ। ଏଇଟା ମୁଁ ଗରମ ମସଲା ନିଜେ ଗ୍ରାଇଣ୍ଡର କରିଥିଲି। ହଁ, କ'ଣ କହିଲ ମା? ଭୋକ ନହେଲେ ରାନ୍ଧି ସାର୍ ଖାଇବ। ମସଲା ପୁରା ତଳି ଲାଗିଗଲା ତ ଟିକେ ପାଣି ଦେଇକି ଦେଇଦେବା ଟିକେ। ମାଛ ଏଠି ଫ୍ରିଜରେ ଭାଜି ରଖି ତାକୁ ଏବେ ଏଥିରେ ପକେଇକି ଅଳ୍ପ ସମୟ ପାଇଁ ତାକୁ ଟିକେ ତରକାରୀ ଫୁଟି ଆସିଲାଣି। ଏଥିରେ ଅଳ୍ପ ଗୋଟେ ଧନିଆ ପତ୍ର ଦେଇଦେବା, ତରକାରୀ ଭଲ ଲାଗିବ। ଭାତ ବି ଏଠି ଫୁଟି ଆସିଲାଣି। କି ହାଟି ବ୍ୟାଗ୍ ତଳେ ପକେଇଛ ନା? ଆଜି ପାପା ଆସୁନ ତ ମୁଁ କହିବି କ'ଣ ପାଇଁ ମାନେ।
କାଢିନି ବୋର୍ଡ ବନ୍ଦ କର।
ଏବେ ନଡ଼ିଆ ଆମର ପୁରା ସରିଗଲା। ଏବେ ଆମେ ନଡ଼ିଆକୁ ଭାଜିଦେବା। ହଁ, ପିଠା ବନେଇବା। ନଡ଼ିଆକୁ ଏବେ ଫ୍ରାଏ କରିବା। ନଡ଼ିଆ ପାଇଁ ଦୁଇଟା ଏଲାଇଚି ଗୁଣ୍ଡ କରିକି ଫାଷ୍ଟ ନେଇଯିବା, ଟିକେ ଭାଜି ନେବା ଏଲାଇଚି।
ଗରମ ହେଲାଣି, ତାକୁ ଏବେ ନଡ଼ିଆ ପକେଇକି ହାଲକା ସେ ଫ୍ରାଏ କରିଦେବା। ନଡ଼ିଆକୁ କେମିତି ମସଲା। ପାଣି ଏଠି ଆମର ଗରମ ହେଇଗଲାଣି। ନଡ଼ିଆରେ ହାଲକା ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଦେଇକି ଏବେ ଚିନି ନେଇଯିବା, ଯେମିତି ମିଠା ପୁରଟା ଆମର ଯେମିତି ନଡ଼ିଆ ପୁରଟା ଯେମିତି ମିଠା ଲାଗିବ। ସୁଜିକି ଅଳ୍ପ ଅଳ୍ପ ହାଲକା ହାଲକା କରିକି ତାକୁ ଇଏ କରିକି ସୁଜି ଆମର ଏବେ ଖଳି ସିଝିଗଲାଣି, ତାକୁ ଏବେ କାଢ଼ିଦେବା। କଡ଼େଇରେ ତେଲ ଏବେ ଗରମ ହେଇଗଲାଣି ଆଉ ଖଳି ବି ସିଝିଗଲାଣି ଆଉ ନଡ଼ିଆ ବି ସେଠି ପୁର ବି ମୋର ବନିଗଲାଣି। ଏବେ ସୁଜି ଅଣ୍ଡା ତିଆରି କରିବା।